ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏକ ଅଡିଓ କଲ୍। ଶୁଣନ୍ତୁ କ'ଣ ସବୁ।
ହଁ ଭାଇ, ହ୍ୟାଲୋ।
ହଁ।
ହଁ ଭାଇ, କହ। ପୁରା ଫାଙ୍କାର ଅଛି, କହ ଭାଇ।
ତତେ ଗୋଟେ କଥା କହୁଛି, ତୁ ଇନକମ ଚାହୁଁଛୁ ନା ତ ବରବାଦି ଚାହୁଁଛୁ?
ଇନକମ କିସ ଭାଇ କରିମି? ଶୁଣ, ଗୋଟେ କଥା କହ, ଶୁଣ ଭାଇ, ଦେଖ ସେ ଗୋଟେ ଛୁଆ
ତୋ ଭାଇ ଅଛି ନା?
ମୋ କଥାଟା ଶୁଣ ଗଗନ ଭାଇ, ମୁଁ ଗୋଟେ ଏରକମ ଜୀବନ ଦେଖ, ମୋର ଛୁଆ ତିନିଟା ଭାଇ, ଦେଖ ମୋର ମୁଁ ସବୁ ଗୋଟେ ଜିନିଷ ସବୁ ଆଗେ ଭାଇ କିସ କଥା ଭାଇ, ଏରକମ ଭାଇ ଅବଢା କାଳେ ମୁଁ କେତେଟା କେସ୍ ଖାଇ ତୁ ଜାଣୁ ଭାଇ ଭଲ କି। ତାପରେ ବୋଉ ମରିଗଲା, ଗୋଟେ ପରେ ଗୋଟେ ଯେ ବୋଉକୁ ଭାଇ ସେ ଲକ୍ଷ୍ମୀ ମୋର ହେଲା। ତେଣୁ ଗୋଟେ ଜିନିଷ ହଉଛି ମାନେ କଲା ଗଙ୍ଗା ଗନି ଫଳ ପାଣି ଗୋଟେ ଏରକମ ଗୋଟେ କୁଟ ଖାଇଛି ନା ମୋ ଲାଇଫର, ତୁ ଜାଣିପାରିବୁନି। ସୋୟାବିନ ରାଗି ମୋ ଉପରେ ଯେ ଅଛନ୍ତି ନା ହେଲା, ତୁ ଜାଣିପାରିବୁନି ଭାଇ ଏରକମ କଷ୍ଟ ଅଛି ହେଲା। ତାପରେ ଆଉ ଗୋଟେ କଥା କିସ ଭାଇ ମୁଁ କହୁଛି ତତେ, ତୁ ତ ମୋର ଭାଇ ରକମ ଚିନୁ କାର ଛୁଆ ମୁଁ, ଆଉ ସବୁ ନନା ପାଇଁ ମୁଁ ଜୀବନ ଦେବି ସବୁଦିନ ହେଲା, ଏଟା ତୁ ଭଲ ଜାଣୁ ହେଲା।
ଶୁଣ।
ହଁ କହ ଭାଇ।
ବାଙ୍ଗରା।
ହଁ ଭାଇ।
ମୁଁ ତ ବଡ ଭାଇ ମୋର ମାକୁ ଦେଖିନି ହେଲା।
ହଁ ଭାଇ। ଆଚ୍ଛା।
ତୋତେ ଗୋଟେ ତୁ ଇନକମ ଚାହୁଁନା ତ ବରବାଦି?
ଇନକମ ଚାହୁଁଛି, କିନ୍ତୁ ଇନକମ ଟା ସତର ହବା ଦରକାର।
ମୁଁ ଯେଟା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେ।
ହଁ କହ ଭାଇ।
ଇନକମ ଚାହୁଁନା ବରବାଦି ଚାହୁଁ?
ନା, ଇନକମ।
ଠିକ ଅଛି, ତୋ ସାଙ୍ଗରେ ବର୍ତ୍ତମାନ ଆଉ 10 ମିନିଟ ପରେ ନନା କଥା ହେବେ।
ଆଚ୍ଛା।
ଦୀପୁ ନନା କଥା ହେବେ।
ଆଜ୍ଞା।
ତୁ କେବଳ ଗୋଟେ କଥା କହିପାରିବୁ?
ହଁ।
କହିପାରିବୁ ନା ନାହିଁ? ମତେ ହଁ ନା ନା କହ।
ହଁ, କିସ କହି ମତେ କହିଦେ ଭାଇ।
ଯେ କାଲି ମକରା ଆଇଲା, ମୋ କତିରୁ କଟନ ନେଇଗଲା।
ନା ସେରକମ କି ଭାଇ ମିଛ କହିପାରିବି ଭାଇ।
ତତେ ଯେଟା କହିନି ସେଇଟା କହିବୁ।
ନା ଭାଇ, ସେଟା ଶୁଣ ମୋ ଭାଇଟା ପରେ ତ ଗୋଡ଼ ତଳେ ପଡିବୁ, ଦେଖ ଭାଇ, ତ ଗୋଡ଼ ତଳେ ପଡିଛି ଭାଇ, ତୁ ବଡ ଭାଇ ମୋର ନା।
ତେବେ ଛାଡ଼, ତୋତେ ମକରା ଯଦି ଇନକମ ଦେବ, ମୋର ଆଉ କହିବାର ନାହିଁ।
ତ ଗୋଡ଼ ତଳେ ପଡିଛି ଭାଇ, ଶୁଣ ଭାଇ, ଦେଖ ଭାଇ, ଚା ତୁ ମୋ ଘରକୁ ଆଇ ଦେଖିବୁ ଯେ ଟେନସନ ଭାଇ ଅଛି ନା, ମୋ ଗହଳା ଭାଇ ପକେଇ ଦେଇଛି ଭାଇ, କଦଳୀ ଗଛ ଭାଇ କଦଳୀ କାନ୍ଦି ନେଇକି ଭାଇ ବିକି ଜାଣ ଭାଇ, ଆହୁରି ସେ କଦଳୀ କାନ୍ଦି ରଖିଦେଲା ଭାଇ ନା, ମୋର 800 ଟଙ୍କା ହେଇଥିଲା ଜାଣ ଭାଇ।
ହଉ ଛାଡ଼, ଶୁଣ, ଆଉ ଗୋଟେ ପ୍ଲାନ୍ ଦଉଛି, ଶୁଣ।
କହ ଭାଇ।
କହିବୁ ଗୋଟେ ଛୁଆ ଆଇଲା, ମକର ମୋ କଲ୍ କରିଥିଲା, ସେ ଛୁଆ ମୋ କତିରୁ କଟନ ନେଇଗଲା, ଏତିକି କହିପାରିବୁ?
ଭାଇ ଏଗୁଡ଼ା କି ଭାଇ ମୁଁ କହିପାରିବି କହ ଭାଇ।
କାଲି ନନାର 12ଟା ବ୍ୟାଟେରୀ ଚୋରି ହେଇଛି।
ଏ କଥା ତୁ ମତେ କହିଲା ପରେ ଆଉ କାନା କାହାକୁ କହିନି ହେଲା, କାନା କା ଫୋନ କଲା ନାହିଁ, ଯେତେ ତାର ମାଲିକ ସବୁ ନା ସବୁ ମାଲିକ ଫୋନ କଲେ।
କିନ୍ତୁ
ତାପରେ ସେଠି ଯେ ୟାକୁ ଯାଉ ଯେ ଶସ୍ତା ଯେ ଆମର ଯେ 4x4 ଗାଡି ଯାଉଛି ନନା ଖାତାଙ୍କୁ, ତାକୁ ଫୋନ କଲା କାନା କାକା, ମୁଁ ସେଠି ବସିଛି ଦୋକାନ ବସି ପଦାକୁ ଆଇନି ହେଲା, ତୁ ଖାଲି କହିଲି ଫାଙ୍କା କହିଦେବିନି, ଫାଙ୍କା କହିନି ଫୋନ କଲେ।
ହଉ ଛାଡ଼, ତେବେ ଛାଡ଼ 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 ଛାଡ଼, ଶୁଣ।
ହଁ ଭାଇ।
ତୋତେ ଗୋଟେ କଥା କହିନି, ମକରା କାଲି ବ୍ୟାଟେରୀ ଚୋରି କରିଛି ନନା କାକୁ, ସେ କଥା ସମସ୍ତେ ଜାଣନ୍ତି, କିନ୍ତୁ ଗୋଟେ ଇଏ ମିଳୁନି। ତୁ ଖାଲି ନନା କଥା ଏତେ କହିବୁ ନା, ନନାର ପ୍ରିୟ ହେଇଯିବ।
ଭାଇ ଦେଖ, ତ ଗୋଡ଼ ତଳେ ପଡିଛି, ତ ଗୋଡ଼ ତଳେ ପଡିଛି ଭାଇ, ଦେଖ ମତେ ବରଂ ବିଷ ଖାଇତେ କୋଉ ଖାଇଦେମି ଜାଣ ଭାଇ।
ତୋତେ ମକରା ମାରିଦବ ତ?
ସେଟା କାର୍ଡ କରିପାରେ, କାରଣ ମୁଁ କାହାକୁ କିସ ଇଏ କରୁଛି ମତେ ମାରିଦବ, ସେଟା ବଡ କଥା ନୁହେଁ, କିନ୍ତୁ ଭାଇ ଦେଖ ମୁଁ କହିପାରିବ ଗୋଟେ ମିଛ ଭାଇ, ମୁଁ ମୋ ଜୀବନରେ ଗୋଟେ ମିଛ କହିଥିଲି ଭାଇ, ଦେଖ ଆଜି ମୁଁ ଯାଉନା ଭାଇ, ମୋର ତୁ ଜାଣିପାରିବୁ ଭାଇ କେରକ ପରିସ୍ଥିତିରେ ମୁଁ ଅଛି ଭାଇ।
ମୋ ବାଣ୍ଡ, ତୁ କାଲି ଆମ ଘରକୁ ଟିକେ ମୋ ବାଣ୍ଡ।
ହଁ ମୁଁ ଯିବି ବେ, ଉଚ୍ଚା କଲେ ମୁଁ ଚାଲିବି, ସେଟା ବଡ କଥା ନୁହେଁ, ସେଟା ବଡ କଥା ନୁହେଁ।
ଆଉ କେ କଥା?
ମୋ ଲାଇଫରେ ମୁଁ ଡରେନି ଗାଡି ଘାଟ ଜାଣ ବୋଲି, କିନ୍ତୁ ଦେଖ ଜିନିଷଟା ହଉଛି ମୁଁ ମିଛ କହିପାରିବିନି, ତୁ ଆଉ କାହାକୁ ଭାଇ ଗୋଟେ କହି କରା କର। ମୁଁ ନନାକୁ ଯାଉ ଜୀବନ ନନା ପାଇଁ ମୁଁ ଜୀବନ ଦେଇଦେବି ହେଲା, ନନା ଜାଣନ୍ତି କେରକ କଥା ମୁଁ।
କିନ୍ତୁ ନନାର କାଲି 12ଟା ବ୍ୟାଟେରୀ ଚୋରି ହେଇଛି।
ହଁ ମୁଁ ତଥାପି ତ ପତା ତୁ ତ କହିଲା ମୋ କାନା କାହାକୁ କହିନି ସେ ଲଗଉଛି, ତେଣୁ ମୁଁ କିନ୍ତୁ ଭାଇ ଏସବୁ କଥା କହିପାରିବି ଭାଇ, ତୁ କହ ତ।
ବ୍ୟାଟେରୀ ଚୋରି ହେଇଛି ନା?
ଶୁଣିନ ଇ ଭଗବାନ ନାଇଁ ସାତ ପନ୍ଦର ନନା
ହ୍ୟାଲୋ।
ହଁ ଭାଇ।
ତେଣୁ ତୁ ବାଙ୍ଗରା ଯେ କଥା କହୁଛୁ, ଆମ ଲେବୁଲ ମୋ ଲେବୁଲ ବାହାରିବି ହାଟ ବଣିଆ, ମୁଁ ହାଣୁ ହାଟ ବଣିଆ।
ସେଟା ମୁଁ ଜାଣେ, ମୋ ମାମୁଁ ମତେ କହିଲା ପରା ତୋ ଯୁଗରୁ ଭାଇ ଥରେ କହ ତ ଦେଖି, ମୋ ମାମୁଁ ତୋର ଯାଇପାରେନି ତୋର ଯୁଗରୁ ଜାଣ ଭାଇ। କହିଲା ସେ କିଏ କହିଲା ଇଏ କରିବ ମୋ ମାକୁ ନେବ, ମୁଁ କହିଲି ମୋ ମାମୁଁ ସେ ହଉଛି ତୁମର ବନ୍ଧୁ ଆସ ଭିତରେ, ମୋ ମାମୁଁ ସେଠି କଥା କୁହେନି।
ଜୀବନ ମରିଯିବା ହାରିଯିବା ସାଙ୍ଗରେ ମୁଁ ସମାନ।
ସେ ତ ଠିକ କଥା, ତୋ ଯୁଗରୁ ତ ମୋ ମାମୁଁ ତୋର ଭାଇ ଯାଇପାରେନି ହେଲା, ମାମୁଁ ମୋ ଆଗରେ କଥା କୁହନ୍ତିନି ହେଲା, ସେଇଠି କତୁରୁ ଭାଇ ସେଇ ଟିକେ ଭୁଲ ଭାଇ।
ସେ ମୋ ବାଣ୍ଡ ଭୁଲ, ତୁ ମୋ ବାଣ୍ଡ ଭୁଲ କରୁଛୁ, ତା ବୁଢା ଭୁଲ କରୁଛି, ତୋର କିସ ଭୁଲ? ତୁ ବରଂ ହଉଛୁ କରୁଛୁ।
ନା ନା ଭାଇ ନା ଭାଇ ଶୁଣ, ମାମୁଁ ଦେଖ, ମୋ ମାମୁଁ ଗୋଟେ ସେ ବି ଦେଖ ତ ଟିକେ କଥାରେ ଦେଖ ୟାର କହିଦେ ପକଉଥିଲେ ଫେରି।
ଆରେ ତୋର ମାମୁଁ ମୋର ମାମୁଁ, ମୁଁ ଗାଣ୍ଡ ମୋ ସାଙ୍ଗରେ କଥା ହେନି। ସେ କଥାରେ ଅଛି, ମୁଁ କାଲି କଥା ହେମି, ତୁ ହୋଲ୍ଡ ମୁଁ ଗାଣ୍ଡ ସାଙ୍ଗରେ କଥା ହେମି ଯେ ବୁଢା ହଉଛି ମୋ ପୁଅ ହଉଛି, ସେ ହଉଛି ଗାଡି ଚୋରି କରି ନେଇଗଲା, ସିଏ କେଣେ ନ ପାଇକି ହଉଛି ବାଙ୍ଗରା କତିରେ ଗଲା, ବାଙ୍ଗରା ନା ନା କହୁଛି ହେଲା।
ହଉ ଭାଇ। ନା ଭାଇ, ଏଠିକି କିନ୍ତୁ ଆଇନାଇ ଭାଇ, ସତ କହୁଛି, ମୋ ବାପର ଖାଇ କହୁଛି, ମୋ ଛୁଆର ଖାଇ କହୁଛି ଭାଇ, ଦେଖ ଏଠିକି କିନ୍ତୁ ସେ ଗାଡି ଆଇନି ଭାଇ।
ସେ ଭାଇ, ତୁ ତ ଗାଡି କାଢିକି ଦେଲୁ।
ସେଇଦିନ ଭାଇ କେସ୍ ଥିଲା, ତୋ ମୋ ଏଫଆଇଆର ଦେଖିବୁ, ତୋ ଥାନାରେ ତିନି ତ ଫଟୋ ବି ପଠିଛି ହେଲା।
ହଁ।
ତାପରେ ମୁଁ ସେ ଭାଇକି କିଛି କହିଥିଲି, ତା ମାକୁ ସେ କହିଥିଲି, ମୁଁ ତୁମେ ମତେ 5000 ଟାଇମ ଦିଅ, ଯଦି ବୁଢା ନେଇତେ କହୁଛୁ ତାହେଲେ ମୁଁ ଜେରକ କାଢିକି ଦେମି ହେଲା।
କିନ୍ତୁ ଭାଇ,
ତଥାପି ଭାଇ ଠାକୁର ଇଚ୍ଛାରୁ ମୁଁ ଦେଇଦେଲା, ଦେଇକି ବି ନା ଭାଇ ମତେ 200 ଟଙ୍କା ସମୟ ଦେଇଗଲେ। ଦେଇଗଲା ପରେ ବି ଭାଇ ମୁଁ ମୋ ସ୍ତ୍ରୀର ଭାଇ କାନ ପାଶା ପକେଇଛି ବନ୍ଧା ଦେଖୁଛି, ଚାଲେ କେଠି ପକେଇଛୁ, ଆଜି ନିଜେ ଆସି ଦେଖିଛୁ ଆଖିରେ ଭାଇ। ତାପରେ ଆଜି କାନ୍ଦି ବିକିକି ନା ଭାଇ ମୋବାଇଲରେ ପଇସା ପକେଇଛି।
ତୋତେ ବେକାରିଆ ଗିହା କଥା କହନା, ତୁ ଇନକମ୍ ଚାହୁଁଛୁ ନା ବରବାଦି ଚାହୁଁଛୁ?
ନା ଭାଇ, ତ ଗୋଡ଼ ତଳେ ପଡୁଛି ଭାଇ, ସେଗୁଡାକୁ ମତେ କୁହନା ଭାଇ, ତ ଗୋଡ଼ ତଳେ ପଡୁଛି ମୋ ଭାଇଟା ପରା, ବଡ ଭାଇ ଯଦି ମତେ ମାନୁଛୁ।
ତୋ ପାଦରେ କଣ୍ଟା ଫୁଟିନେ ମୁଁ ଦାନ୍ତ ନକି କାଢିବି।
ସିଏ ତ ମୁଁ ଜାଣେ ତୁ ତ ଜୀବନ ଦେଇଦେବ ଭାଇ, କିନ୍ତୁ ଭାଇ ମୋର ସବୁ ଭାଇ ତ ଗୋଡ଼ ତଳେ ପଡୁଛି ଭାଇ, ଦେଖ ହେଲା, ନହେଲେ ଭାଇ ମୁଁ କହିପାରିବିନି।
ହଉ।
ହଁ, ମତେ କାଲି ମାମା କଥା କରିଦେବୁ ଟିକେ ଭାଇ, ମୁଁ କାଲି ଯିମି ହେଲା, କାଲି ମୋର ଗୋଟେ ଟ୍ରିପ୍ ବାଲି ଅଛି।
ହଁ, ହଉ।
ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।